ଚଳିତ ପୌର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଉଚ୍ଚଶିକ୍ଷିତା ପଲ୍ଲବୀ ଖୋସଲା। ଉଚ୍ଚଶିକ୍ଷିତା ହୋଇ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ନିଜ ଅଞ୍ଚଳର ଉନ୍ନତି କରିବା ପାଇଁ ସେ ସୁନାବେଡ଼ା ପୌର ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆଜିର ସମାଜରେ ନାରୀ ବି ପୁରୁଷଠାରୁ କିଛି କମ୍ ନୁହନ୍ତି। ନାରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ପଲ୍ଲବୀ ଖୋସଲା ନିର୍ବାଚନରେ ଲଢ଼ୁଛନ୍ତି। ସୁନାବେଡ଼ା ପୌର ପରିଷଦରେ ହେଉଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ମୂଳ ଉତ୍ପାଟନ କରିବା ତାଙ୍କର ମୂଳ ଲକ୍ଷ୍ୟ। ପଲ୍ଲବୀ ଖୋସଲାଙ୍କୁ ପ୍ରତି ୱାର୍ଡରେ ଜନସମର୍ଥନ ମିଳିବା ସହିତ ୱାର୍ଡବାସୀ କିଛି କିଛି ସାମର୍ଥ୍ୟ ଅନୁଯାୟୀ ଟଙ୍କା ଦାନ କରୁଛନ୍ତି। ଲୋକଙ୍କ ଦାନ ଧର୍ମରେ ସେ ନିର୍ବାଚନ ଲଢ଼ୁଛନ୍ତି। ଏହି ନିର୍ବାଚନରେ କୋଟିଆ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଟିକାଇ ଗେମଲିଲ ରାଜପୁତ, ସରପଞ୍ଚ ପୀତାମ୍ବର କିର୍ସାନୀ ସହଯୋଗ କରିଥିଲେ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତେ ଆସିଛନ୍ତି, କାରଣ ଆମର ଯେଉଁ ଯୁଦ୍ଧ ଏଇଟା ହେଉଛି ଜେନ୍ୟୁନିଟି ଉପରେ, ଗୁଡ୍ ଗଭର୍ଣ୍ଣାନ୍ସ ଉପରେ, ଗୁଡ୍ ପଲିଟିକ୍ସ ଉପରେ, ଯେମିତିକି ନାରୀ ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ର safety, education, means every rights ପାଇଁ ଆମେ ଫାଇଟ୍ କରୁଛୁ। ସେଥିପାଇଁ ରାଜରାସ୍ତାରେ ଏତେ ଜଣ ଆମକୁ ସମର୍ଥ କରୁଛନ୍ତି, ସପୋର୍ଟ କରୁଛନ୍ତି, ଆମ ସହିତ ଅଛନ୍ତି। ଆମେ ବିଜୟ ହେବୁ because we are fighting the truth war. ଆମେ ସତ୍ୟତାର ଲଢ଼େଇ ଆମେ ଲଢ଼ୁଛୁ, କରପସନକୁ ଦୂର କରିବା ପାଇଁ, କିଛି ଗୋଟେ ଚେଞ୍ଜେସ୍ ଆଣିବା ପାଇଁ ସୋସାଇଟିରେ। ତ ସେଥିପାଇଁ ନିଶ୍ଚୟ ଆମେ ଜୟ ହେବୁ, ୱିନ୍ କରିବୁ।
ନିଶ୍ଚୟ, କାହିଁକି ନା ପଲ୍ଲବୀ ଦିଦି ବି ସ୍ୱାଧୀନରେ ଲଢ଼େଇ କରୁଛନ୍ତି ଆଉ ମୁଁ ବି ସ୍ୱାଧୀନରେ ଲଢ଼େଇ କରିକି ଜିତିକି ଆସିଛି। ଯେହେତୁ ତାଙ୍କେ ଦେଶ କିମ୍ବା ଜାତି ପାଇଁ ତାଙ୍କେ ବିକାଶ କରିବା ପାଇଁ ଚାହୁଁଛନ୍ତି, ସେଥିପ୍ରତି ମୁଁ ତ ବହୁତ ଖୁସି ଅଛି। ଇଣ୍ଡିପେଣ୍ଡେଣ୍ଟ ଭାବରେ ତାଙ୍କେ ଯେଉଁ ପ୍ରକାର ଲଢ଼େଇ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆହୁରି ତାଙ୍କେ ଯେହେତୁ ଆଙ୍କେ ସମସ୍ତେ ତ ଗ୍ରହଣ କରୁଛନ୍ତି ଆଉ ସମସ୍ତେ ସମର୍ଥନ ବି କରୁଛନ୍ତି ଆଉ ସମସ୍ତେ ଏତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି ଯେ ଦିଦି ବି ବହୁତ ଖୁସି ଅଛନ୍ତି। ନିଶ୍ଚିତ, କାହିଁକି ନା ମହିଳା ସଶକ୍ତିକରଣ ଆଉ ଯେହେତୁ ପଲ୍ଲବୀ ଦିଦି ବି ମହିଳା, କିନ୍ତୁ ମୁଁ ବି ମହିଳା, ଦୁର୍ନୀତି ଯେଉଁ ପ୍ରକାର ହେଉଛି ଆଉ ସଶକ୍ତିକରଣ କରିବୁ।
ପଲ୍ଲବୀ ଖୋସଲା ସେମିଲଗୋଡ଼ା ଠାରୁ ସୁନାବେଡ଼ା ପର୍ଯ୍ୟନ୍ତ ବାଇକ୍ ରାଲି ପ୍ରଦର୍ଶନ କରିଥିଲେ। ଏହି ରାଲିରେ ଶହ ଶହ ଯୁବଗୋଷ୍ଠୀ ଯୋଗଦେଇ ପଲ୍ଲବୀ ଖୋସଲାଙ୍କୁ ଉତ୍ସାହିତ କରିବା ସହିତ ନିର୍ବାଚନ ପ୍ରଚାର କରିଥିଲେ।